ଏଠି ବାବୁମାନେ ପ୍ରତିନିଧି, ବାବୁମାନଙ୍କ ବିଭୂତି ପାଇଁ ବ୍ୟାକୁଳ ଜନପ୍ରତିନିଧି। ଦୁର୍ନୀତିଖୋର ଲୋକଙ୍କ ହାବୁଡ଼ରେ ପଡ଼ିଛି ଓଡ଼ିଶା। ମୋଦି ଦେଉଥିବା ଟଙ୍କାକୁ ପକେଟରେ ପୁରାଉଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ।
ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 50,000 କୋଟି ଟଙ୍କା ଅଧିକା ମିଳିଛି ଓଡ଼ିଶାକୁ। ଆପଣଙ୍କ ଜାଗିର ଏଇଟା, ଆପଣଙ୍କ ଘର ଟଙ୍କା।
ମଙ୍ଗଳବାର ଢେଙ୍କାନାଳର ଗନ୍ଦିଆଠାରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଠି ବାବୁମାନେ ପ୍ରତିନିଧି, ବାବୁମାନଙ୍କ ଚୌକି ପକାଇବା ପାଇଁ ଜନପ୍ରତିନିଧିମାନଙ୍କ ମଧ୍ୟରେ ପ୍ରତିଯୋଗିତା। ଏହାସହ ଓଡ଼ିଶା ଆଜି ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଭାବାବେଗକୁ ବୁଝୁନଥିବା ଦୁର୍ନୀତିଙ୍କ ହାବୁଡ଼ରେ ପଡ଼ିଛି।
ଓଡ଼ିଶା ଆଜି ନରେନ୍ଦ୍ର ମୋଦିଙ୍କ ଶାସନର ବିକାଶର ପ୍ରୟୋଗଶାଳା ହେଇଛି, ଗରିବ କଲ୍ୟାଣର ପ୍ରୟୋଗଶାଳା ହେଇଛି, ପୂର୍ବୋଦୟର ପ୍ରୟୋଗଶାଳା ହେଇଛି। ବନ୍ଧୁଗଣ, ନରେନ୍ଦ୍ର ମୋଦି ସରକାର ଆସିବା ପୂର୍ବରୁ ଓଡ଼ିଶା ଭଳିଆ ରାଜ୍ୟକୁ ବର୍ଷକୁ ଖଣି ରାଜସ୍ୱରୁ 5000 କୋଟି ଟଙ୍କାର ଆମଦାନୀ ହେଉଥିଲା।
ଓଡ଼ିଶାରେ ମୋଦି ପଠାଉଥିବା ଟଙ୍କାକୁ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଲୁଟ୍ କରୁଛନ୍ତି। ଦୀର୍ଘ 23 ବର୍ଷର ଅବ୍ୟବସ୍ଥା ଶାସନ ଉପରେ ପ୍ରଶ୍ନ କଲେ ଶାସକ ଦଳର ସାମନ୍ତବାଦ ଲୋକମାନେ ଗାଳିମନ୍ଦ କରୁଛନ୍ତି। ଏମିତି କିଛି କହି ସିଧା ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ ବହୁ ଲୋକ ଯୋଗ ଦେଇଥିଲେ, ଯାହାକୁ ନେଇ ମନ୍ତ୍ରୀ କହିଥିଲେ, ମୋଦିଜୀଙ୍କ ମାର୍ଗଦର୍ଶନରେ ଅନୁଗୁଳ ଓ ଢେଙ୍କାନାଳରେ ବିକାଶ ହୋଇଛି କି ନାହିଁ ତାହା ଲୋକ କହୁଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ଖର୍ଚ୍ଚ ହେଇଛି ପରିବାର ପିଛା 3,25,000 ଟଙ୍କା ଖର୍ଚ୍ଚ ହେଇଛି।
ଏବଂ ଗନ୍ଦିଆର ଏହି ବିଶାଳ ଜନସମାବେଶ ତାହାର ବଡ଼ ପ୍ରମାଣ ଦେଉଛି। ଏଥିପାଇଁ ଶାସକ ଦଳର ସାର୍ଟିଫିକେଟ୍ ଦରକାର ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।